ରିମାଣ୍ଡରେ ଗଲା ସୈଫ ଅଲି ଖାନକୁ ଆକ୍ରମଣ କରିଥିବା ଅଭିଯୁକ୍ତ। ୫ ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ମହମ୍ମଦ ସରିଫୁଲ। ୫ ଦିନିଆ ରିମାଣ୍ଡ ପାଇଁ ମୁମ୍ବାଇ ପୋଲିସକୁ ଅନୁମତି ଦେଇଛନ୍ତି ବାନ୍ଦ୍ରା କୋର୍ଟ। ଆସନ୍ତା 24 ତାରିଖ ଯାଏଁ ମହମ୍ମଦକୁ ରିମାଣ୍ଡରେ ନେଇଛି ପୋଲିସ। ଥାନେ ଅଞ୍ଚଳରୁ ମୁମ୍ବାଇ ପୋଲିସ ତାକୁ ଗିରଫ କରିଥିଲା। ଅଭିଯୁକ୍ତ ବାଂଲାଦେଶୀ, ସେ ନାଁ ବଦଳାଇ ମୁମ୍ବାଇରେ ରହୁଥିଲା। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାଁ କ'ଣ, ଯାହା ପୋଲିସ ସାମ୍ନାକୁ ଆଣିଛି ମହମ୍ମଦ ସରିଫୁଲ ଇସଲାମ ସେହଜାଦ, କିନ୍ତୁ ସେ ତାର ନାଁ ବାରମ୍ବାର ବଦଳାଇଥିଲା। ୫ରୁ ୬ ମାସ ଧରି ବିଜୟ ଦାସ ନାଁରେ ମୁମ୍ବାଇରେ ରହୁଥିଲା। ସେ ଏକ ହାଉସ୍ କିପିଂ ଏଜେନ୍ସିରେ ମଧ୍ୟ କାମ କରୁଥିଲା। ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପଶିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଅଭିଯୁକ୍ତ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସ୍ପଷ୍ଟ ହୋଇଛି। ତେବେ ଯାଞ୍ଚ ବେଳେ କୌଣସି ବୈଧ ଭାରତୀୟ କାଗଜପତ୍ର ନଥିବା ମଧ୍ୟ ଜଣାପଡ଼ିଛି। ଗତ 16 ତାରିଖ ରାତିରେ ସେ ସୈଫ କରୀନାଙ୍କ ଘରେ ପଶି ଛୁରୀରେ ଆକ୍ରମଣ କରିଥିଲା। ଘରର ସିଡ଼ିରେ ଅଭିଯୁକ୍ତ ଓହ୍ଲାଉଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ସେପଟେ ଶନିବାର ଆକ୍ରମଣ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଛତିଶଗଡ଼ରୁ ଆଉ ଜଣେ ସନ୍ଦିଗ୍ଧକୁ ଗିରଫ କରାଯାଇଛି। ଛତିଶଗଡ଼ର ଦୁର୍ଗରୁ ତାକୁ ଉଠାଇ ନେଇ ପଚରାଉଚରା କରୁଛି ମୁମ୍ବାଇ ପୋଲିସ। ତାର ନାଁ ଆକାଶ ବୋଲି ଜଣାପଡ଼ିଛି।
तो इसमें प्राइमा फेसी ऐसा लगता है कि ये जो एक्यूज है ये बांग्लादेशी है और इंडिया में इलीगली एंटर करने के बाद इस एक्यूज ने इसका नाम चेंज किया है, वो एक रीज़न हो सकता है। विजय दास, ये एक्यूज पिछले 5-6 महीने पहले मुंबई आया है, ऐसा पता चला है। कुछ दिन ये मुंबई में रहा, बाद में मुंबई के विसिनिटी के कुछ टाउन्स में रहा और 15 दिन पहले फिर मुंबई आया है, ऐसा इन्वेस्टिगेशन में पता चला है। हाउसकीपिंग एजेंसी में काम करता है।